ହଁ, ସେଇଟା 260।
କୋଉଟା ଏଇଟା?
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଆଜି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଏବେକାର ସମୟ ଦେଖନ୍ତୁ କେତେଟା ହେଇଛି, 10ଟା 55। ଆଉ ସକାଳୁ ମୁଁ କେମିତି ଅଫିସକୁ ଆସିଲି, ତାପରେ ଆସିକି ପାର୍ସଲ ରେଡ଼ି କରିକି ଗାଡ଼ିର ତେଲ ଫେଲ ପକେଇକି ସବୁ ଫାଇନାଲି ଆସିକି ଫିଲ୍ଡରେ। ତ ଆଜି ମୋତେ କେତେଟା ପାର୍ସଲ ଏସ୍ଆଇନ୍ ହେଇଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଭାଲମରେ ଦେଖନ୍ତୁ 43ଟା ପ୍ୟାକେଟ୍, କିନ୍ତୁ 4ଟା ପାର୍ସଲ ମୋର ଭାଇ କମ୍ପ୍ଲିଟ୍ ହେଇସାରିଲାଣି, ମାନେ ମୁଁ ଦେଇସାରିଲିଣି, ଯେଉଁଟାକି ଆପଣ ଟିକେ ପୂର୍ବରୁ ଦେଖିସାରିବେଣି। ଆଉ 15ଟା ପ୍ୟାକେଟ୍ ଏସ୍ଆଇନ୍ ହେଇଛି ଯେଉଁଟାକି ଭାଲମରେ। ଆଉ ଏକ୍ସପ୍ରେସ୍ ବିଚ୍ରେ ବି ଆଚ୍ଛା ଖାସା ପାର୍ସଲ ଭାଇ ଅଛି, ଯେଉଁଟାକି 9ଟା ପାର୍ସଲ ଅଛି ମୋ ପାଖରେ। ମାନେ ଜେନେରାଲି ଏମିତି ଏତିକି ପାର୍ସଲ ରହେନି, କିନ୍ତୁ ରହିଛି। ତ ଗୋଟେ ବି ହେନେ ପାର୍ସଲ ଏଥର ଡେଲିଭରି ହେଇନି। ତ ଚାଲ ଭାଇ, ଆଜିକାର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା ଆଉ ପାର୍ସଲ ଦେଇ ଚାଲିବା, ଦେଖେଇ ଚାଲିବା, ମୁଁ ଦେଖେଇ ଚାଲିବି ଆପଣଙ୍କୁ ଯେ ଆଜି ଦିନ ସାରା କେମିତି କ'ଣ ପାର୍ସଲ ଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓ ସହିତ ପୁରା ବାନ୍ଧି ହେଇକି ରୁହନ୍ତୁ, ଦେଖନ୍ତୁ ଭିଡ଼ିଓ, ଗୋଟେ ଲାଇକ୍ କରିଦେଇକି ନିଜର ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ। ନିଅନ୍ତୁ। ଏବେ ଯେଉଁ ପାର୍ସଲ ମିଳିଥିଲା ପଇସା ପେମେଣ୍ଟ ହେଇଛି, ଖାଲି OTP ଡାକ।
6363।
ହଉ, ଦେଇଦେଇଛି।
ହଁ।
ହଉ, ଧରନ୍ତୁ।
7153।
71 53।
53। ହୁଁ।
ଧରନ୍ତୁ ଧରନ୍ତୁ। ଧର। ଏଇ ଯେଉଁ ନୂଆ ସାହି ମଣ୍ଡପ ପାଖରେ ନେବେ ନା?
ହଁ, ସେଇ ନୂଆ ସାହି ମଣ୍ଡପ ପାଖରେ, ସେଇ ଯୋଉ ଟାଇଲି ମଣ୍ଡପଟା ପାଖରେ।
ହଁ, ଆସନ୍ତୁ ଆସନ୍ତୁ।
ମୁଁ ଘରକୁ ଫୋନ କରିଦଉଛି, ସେଇଠିକି ଯାଆନ୍ତୁ।
ହଁ, ଫୋନ୍ କରି କୁହନ୍ତୁ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
କେତେବେଳେ ପହଞ୍ଚିବେ?
ଏଇ ପା ଛିଡ଼ା ହେଇଛି ଛକ ଉପରେ, ନୂଆ ସାହି ଛକ ଉପରେ ଗୋଟେ ପାର୍ସଲ ଦେଉଛି, ସାଙ୍ଗେ ସାଙ୍ଗେ ଯିମି।
ହଁ, ମୁଁ ଫୋନ କରିଦଉଛି।
ଦେଉରି କିଏ ତମ ଭିତରୁ ଏଇଟା ଧର, ଶ୍ରାବଣୀ ଦେଉରି। ଚାଲ ଭାଇ, ଏବେକାର ସମୟ ହେଲା 11ଟା 46। ଆଉ ପଛ ଗାଁ ମୋର ପୁରା ଖତମ, ଯେଉଁଟାକି ମୋର ଫାଷ୍ଟ ଗାଁ। ଆଉ କେତେବେଳେ ପାର୍ସଲ ଦେବା ତ ଷ୍ଟାର୍ଟ କରିଥିଲି, ଆପଣଙ୍କୁ ଦେଖେଇଥିଲି। ଆଉ ପାଖାପାଖି ମୋତେ ଘଣ୍ଟେ ଭଳିଆ ସମୟ ଲାଗିଗଲା। ଆଉ କେତେଟା କମ୍ପ୍ଲିଟ୍ ହେଇଛି? ଏକ୍ସପ୍ରେସ୍ ବିଚ୍ରେ କହୁଥିଲେ ଗାଁରେ ଗୋଟେ ଥିଲା, ସେଟା ପୁଣି ରିସିଡ୍ୟୁଲ୍ ହେଲା କାଲି ପାଇଁ, କାରଣ ମୁଁ ସେ ଏରିଆ ପଳେଇ ଆସିଲା ପରେ ସେ କଲ୍ କରିଛନ୍ତି। ଆଉ ବାକି ଭାଲମର ଦେଖନ୍ତୁ 14ଟା କମ୍ପ୍ଲିଟ୍ ହେଇଛି, ଗୋଟେ OTP cancel ହେଇଛି। ଆଉ ଏକୁ ଛାଡ଼ିଦେଲେ ପିକଅପ୍ ଭାଇ ମୁଁ ଉଠେଇନି, କାହିଁକିନା ମୋତେ ସମୟ ବଞ୍ଚିବାର ଅଛି ଭାଇ। ଜଲ୍ଦି ଯାଇକି ସେପଟଟା ସାରିମି, ତାପରେ ଫେରିଲା ବେଳକୁ ଆରାମସେ ମୋର ବ୍ୟାଗ୍ ଫ୍ୟାଗ୍ ଖାଲି ହେଇଯାଇଥିବ, ଯାହାଫଳରେ ମୁଁ ପିକଅପ୍ ଉଠେଇ ପାରିବି। ମାନେ ବର୍ଷା ଦିନ ନା, ମାନେ ତାକୁ ହୁସିଆର ନ ରଖିଲେ ଯଦି ମୁଁ ଧରିକି ମୋ ସାଙ୍ଗରେ ବୁଲିବି, ବର୍ଷା ପାଣିରେ ଭିଜିକି ଜିନିଷଟା ନଷ୍ଟ ହେଇଯିବ, ତାପରେ ଲସ୍ ଆସିବ ମୋ ନାଁରେ। ତ ଭାଇ ଚାଲ, ନେକ୍ସଟ ଗାଁ ପାଇଁ ଛିଡ଼ା ହେଇଛି, ଯାଇକି ସେ ଜାଗାରେ ଦେଖାଉଛି କେମିତି କ'ଣ ପାର୍ସଲ ଯାଉଛି। ପୀତାମ୍ବର ମୁଣ୍ଡା ନା?
ଆଉ ଜଣେ କଣ ତମେ ଏକା?
ଆଉ ଜଣେ ମୋତେ ପଚାରୁଛନ୍ତି, ମୋତେ ଦେଖେଇଛନ୍ତି ନା ମୋବାଇଲଟା? ଆମ ମେସୋରେ ସେମିତି ହୁଏନି ହେଲା, ଯେଉଁଦିନ ଜିନିଷ ଦେବେ ସେଇଦିନ ପଇସା ପାଇବେ। ଆପଣ କହୁଛନ୍ତି ପଇସା ପାଇନାହାନ୍ତି, ଏଇଟା ତ ପୁରା ସମ୍ପୂର୍ଣ୍ଣ ଅଜବ କଥା କହୁଛନ୍ତି। ଏଇଟା 50 ଟଙ୍କିଆ ଏଇ କରି
ଅଜବ କଥା ନୁହଁ, ମୁଁ ମିଛ କଥା କୁହେନି।
ନା କହୁନାହାନ୍ତି ତ, ଧରିକି ଆସୁନାହାନ୍ତି ମୋବାଇଲଟା।
କିଏ ନା ଯିବ?
ଏଇ ଯେଉଁ ପଇସା ଦେଇକି ପଠେଇଲେ, ତାଙ୍କ ହାତ ମୋବାଇଲ ଦେଇକି ପଠେଇଲେନି, ମୁଁ ଦେଖିଥାନ୍ତି।
ସିଏ ପରକ୍ଷା ନବ ନ ନବ।
ଆଉ ରିଟର୍ଣ୍ଣଟା କ'ଣ ହେଲା? ରିଟର୍ଣ୍ଣ କଥାଟା
ରିଟର୍ନ ବା ନେଇଯାଇଛନ୍ତି।
କେମିତି ରିଟର୍ଣ୍ଣଟା ନେଇଗଲେ? ଦେଖନ୍ତୁ ଏଇଠି ଜାଣିପାରୁଥିବେ ଆପଣ, ବୁଝିପାରୁଥିବେ। ଆପଣ ରିଟର୍ଣ୍ଣ ଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ପଇସା ଆପଣଙ୍କର ପାଇନାହାନ୍ତି, ତାପରେ ରିଟର୍ଣ୍ଣ ମୋତେ ପୁଣି ଦେଖାଉଛି। ଆପଣ ଏଇଠି ବୁଝିପାରୁଛନ୍ତି ନା ଆପଣ ଭୁଲ କରୁଛନ୍ତି, ତାପରେ ପୁଣି ମୋତେ କହୁଛନ୍ତି।
ହଁ, ବୁଝୁଛି, ସେ ରିଟର୍ନ ନେଇଛନ୍ତି, ଆସୁ ଦେଖିଆ ପୁଅ ତାର କଣ କରୁଛି
ଯାହାକୁ ଆପଣ ରିଟର୍ଣ୍ଣ, ଶୁଣନ୍ତୁ, ଯାହାକୁ ରିଟର୍ଣ୍ଣ ଦେବେନି ନା, ମୋ କଥା ଶୁଣନ୍ତୁ, ଆପଣ ଯାହାକୁ ରିଟର୍ଣ୍ଣ ଦେବେ ସେଇଦିନ ଆପଣ ତାଙ୍କୁ ପଚାରିବେ, ପଇସା ଦିନ ଆସିଲା ସେଇଦିନ ପଚାରିବେ, ପଚାରୁ ତ ନାହାନ୍ତି ଆପଣ।
ହୁଁ।
ତାପରେ ଏବେ ରିଟର୍ଣ୍ଣଟା ତାହେଲେ ମୁଁ କ୍ୟାନସଲ୍ କୋଡ଼୍ ପଠେଇ ଡାକନ୍ତୁ,
ଏ ମୋ ପୁଅ ଦେଖିଆ ଆସୁ, ସେ ଛୁଆ ଦିଟା କଣ କହୁଛି। ସେଠି ମୋବାଇଲ ଦିନ ରାତି ଧଇଲା ଛାଡୁନି, ସେ ଆସୁ ରହିଥ।
ମୁଁ କ୍ୟାନସଲ୍ କୋଡ଼୍ ପଠେଇ ଡାକନ୍ତୁ ମୋତେ।
ମୋତେ କ୍ୟାନସଲ୍ କୋଡ଼୍ଟା ଡାକିଲେ ଯାଇକି ରିଟର୍ଣ୍ଣଟା କ୍ୟାନସଲ୍ ହେବ। ନା ଦେବାକୁ ଯଦି ଚାହୁଁଛନ୍ତି ଦିଅନ୍ତୁ, ଆଣନ୍ତୁ, ମୁଁ ଛିଡ଼ା ହେଇଛି। କାହାକୁ ଦେଇଥିଲେ ଫୋନ୍ କରନ୍ତୁ।
ନାଇଁ, ସେ ନେଇଯାଇଛନ୍ତି, ମୁଁ କଣ କରିମି?
ଶୁଣନ୍ତୁ, ଖାଲି ମୋବାଇଲ ଅର୍ଡ଼ର କରିଦେଲେ ହେବ ନା? ସବୁ ଜିନିଷ ଆପଣ ଜାଣିବେ ନା, ରିଟର୍ଣ୍ଣ କେମିତି ହୁଏ, ଆକାଉଣ୍ଟ ନମ୍ବର କେମିତି ଆଡ଼୍ କରାଯାଏ, ସବୁ ଜିନିଷ ଜାଣିବେ ନା, ରିଟର୍ଣ୍ଣ କେମିତି କ'ଣ ମରାଯାଏ। ହେଲା, ହଁ, ମୁଁ ରିଟର୍ଣ୍ଣ ଯେଉଁ କ୍ୟାନସଲ୍ କରିବେ କହିଲେ ମୁଁ କୋଡ଼୍ ପଠାଇ ଦେଇଛି, ମୋତେ ଡାକିଦେବେ। ଆଉ ଯଦି ଆପଣ ସେ ରିଟର୍ଣ୍ଣ ପଇସା ପାଇନାହାନ୍ତି, ଯାହାକୁ ଦେଇଥିଲେ ତାକୁ ସେ ନମ୍ବରରେ କଲ୍ କରିକି ପଚାରନ୍ତୁ କ'ଣ ହେଲା। ପହଞ୍ଚିଲା ପରେ ପଇସା ଖୋଜି ବୁଲିବ, ପଇସା ନଥାଏ ତା ପାଖରେ, ସେ ଖୋଜିବ ସେଠି କେଉଁଠି ଅଛି ପଇସା ଦେଖିବା।
ମଗେଇ ଦେଇଥିବେ।
ହଁ, ତାପରେ ସେଠି ସେ ଖୋଜିବ, ଖୋଜିକି ତାପରେ ଆସିକି ପଇସା ଦେବ। 12:22 ଟାଇମ୍ ଦେଖନ୍ତୁ, 12:22। ଫାଇନାଲି ପଛ ଗାଁ ବି ହେଲା ଖତମ। ଆଉ ଏପର୍ଯ୍ୟନ୍ତ କେତେଟା କମ୍ପ୍ଲିଟ୍ ହେଲା ମୋର? ହେଇଗଲା 20, ଭାଲମରେ 20। କିନ୍ତୁ ଗୋଟିଏ ଚେଞ୍ଜେସ୍ ଭାଇ, ଏଇ ଗାଁରେ ଗୋଟେ ପାର୍ସଲ ମୋର ରିସ୍କ ହେଲା ଫ୍ୟୁଚର୍ ପାଇଁ। କଷ୍ଟମର ନାହିଁ ଘରେ, କହିଲା ମୁଁ ବାହାରେ ଅଛି, କାଲି ମୁଁ ନେମି, କିନ୍ତୁ ପାର୍ସଲ କ୍ୟାନସଲ୍ କରିବେନି, ମୁଁ ନେମି ଆଉ କାଲିକି ନେମି। ତ ମୁଁ ବି ଭାଇ ତାଙ୍କୁ କିଛି କହିଲିନି, କାରଣ ରେଗୁଲାର କଷ୍ଟମର। ବାକି ଏକ୍ସପ୍ରେସ୍ ବିଚ୍ରେ ଦେଖନ୍ତୁ, ଏକ୍ସପ୍ରେସ୍ ବିଚ୍ରେ ସେଇ ସେମ୍ ଜିନିଷ, କିନ୍ତୁ ଗୋଟିଏ ପାର୍ସଲ ଏ ଗାଁରେ ଥିଲା, ସେ ପାର୍ସଲଟା ମୋର ଡେଲିଭରି ହେଲା। ତ ବାକି ଆଉ ମୋତେ 7ଟା ପାର୍ସଲ ଅଛି ବାକି ଏଥିରେ ଦେବା ପାଇଁ। ଆଉ ନେକ୍ସଟ ଗାଁ ପାଇଁ ଛିଡ଼ା ହେଇଛି। ନେକ୍ସଟ ଗାଁରେ କିଛି ନାହିଁ ଏକ୍ସପ୍ରେସ୍ ବିଚ୍ରେ, ଭାଲମର ଖାଲି ଯାହା 3ଟା ଅଛି। ଚାଲ ଜଲ୍ଦି ଜଲ୍ଦି ଭାଇ ଦେଇକି ସାରିବା। ଆଉ ଦେଖନ୍ତୁ ଏପଟର ସିନ୍ଟା କୋଳା, ଏପଟ ବିଲ ଗୁଡ଼ା ଦେଖୁଛନ୍ତି ତ, କୋଳା ପୁରା ଲଗେଇକି ଲୋକ ପୁରା ରେଡ଼ି। ଆଉ ଏପଟଟା ବି ଦେଖନ୍ତୁ, ଏପଟଟା ବି ଦେଖନ୍ତୁ, ଇଏ ବି ପୁରା ରେଡ଼ି। ଆଉ ସାମ୍ନାରେ ଦେଖୁଛନ୍ତି ତ ଯେଉଁ ପାହାଡ଼ଟା ତ ଏଠି ଦେଖା ପଡ଼ୁଛି, କିନ୍ତୁ ସେପଟେ ଦେଖା ପଡ଼ୁନି। ତା ପଛର କାରଣ କ'ଣ କହିଲେ, ପୁରା ଜଳୀୟ ବାଷ୍ପଟା ଏମିତି ଆକାରରେ, ମାନେ ମେଘଟା ଗୋଟ ପାଟ କରି ରହିଛି ଯେ ଯାହାଫଳରେ ଦିଶୁନି। ତ ଚାଲ କିଛି ଭ୍ୟୁ ଏନ୍ଜୟ କର। ଆଉ
କଣଟା?
ଅନଲାଇନ୍ ନା କ୍ୟାସ୍? ହଁ।
ପଠେଇବ ନା?
ଦେଖ, ଆସେ।
ଏଇ ଯୋଉ 119।
ଦେଖ, ଆମର ଦେଖାଯାଉଛି। ଦେଖ, ଆମର ଦେଖାଯାଉଛି।
ଟଙ୍କା ପଠେଇନଥିଲ ନା?
ଏଇଠି ଦେଖ, ଦେଖାଯାଉଛି ମୋର।
ହଁ, ସେଇଟା 260 ଟଙ୍କା।
କୋଉଟା? ଏଇଟା ଦେଖ, ଚାର୍ଜ ହଉଛି। ମୁଁ କଣ ଜାଣିନି?
ତୋ ନାଁ କ'ଣ?
ଶିବମ।
ହଁ?
ଶିବମ।
ଶିବମ।
ଏଇଟା ନା?
କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ?
ଚତୁର୍ଥ। କଣ ହାଇ ସ୍କୁଲ। ମୁଁ ନେବି।
ଆସିଲା ନା?
ଚାଲ ଭାଇ, ଏ ଗାଁର ପାର୍ସଲ ଦେବା ଷ୍ଟାର୍ଟ ହେଇଗଲା, ଫାଷ୍ଟ ପାର୍ସଲ। ଚାଲ ଆଗକୁ ଆଗକୁ ଦେଖାଉଛି କେମିତି କ'ଣ ଯାଉଛି। କୁଆଡ଼େ ଗଲେ ଭାଇ? ପଛରେ ସେଠି ଯେଉଁ ଦେଲି ଦେଖିଲେ ମ୍ୟାଡ଼ାମକୁ, ଏ ଗାଁର ସେକେଣ୍ଡ ପାର୍ସଲ ଦେଲି। ଆଉ ଯେମିତିକି ଆପଣଙ୍କୁ କହୁଥିଲି, ଏ ଗାଁରେ ମୋର 3ଟା ମାତ୍ର ପାର୍ସଲ ଥିଲା ଆଲମରେ, ଆଉ 2ଟା ଯାଇଛି। ଏଇଟା OTP ଦେଇକି ଡେଲିଭରି ମାରିସାରିଛି, ଖାଲି ଦେବାକୁ ପାଇଛି। ଆଉ ଏଇଟା ଦେଇଦେଲେ ଏଇ ଗାଁଟା ବି ହେଇଯିବ ଖତମ। ଏବେ ଯେଉଁ ରାସ୍ତା ଦେଇ ମୁଁ ଆସିଥିଲି, ପୁଣି ସେଇ ରାସ୍ତା ଦେଇକି ଫେରିବାକୁ ପଡ଼ିବ ମୋତେ, କାହିଁକିନା ଏବେ ମୁଁ ଟିକେ ଚେଞ୍ଜ କରିଦେଇଛି ପାର୍ସଲ ଦେବାର ରୁଟ୍ଟା। ତା ପଛର ରିଜିନ୍ ହେଉଛି ଯେ ବର୍ଷା ବର୍ତ୍ତମାନ ପାଇଁ ହେଉଛି, ଯାହାଫଳରେ ସେଇ ଯେଉଁ ଜଙ୍ଗଲ ରାସ୍ତାଟା କ'ଣ ହେଇଥିବ, ସେ ପୁରା କାଦୁଅ ହେଇକି ଅବସ୍ଥା ବାହାର ବାହାର ଯାଇଥିବ, ସେପଟେ ଯାଇ ହେବନି। ତାପରେ ସେଇ ଯେଉଁ ଜଙ୍ଗଲ ପାର ହେଇକି ଗଲା ପରେ ଯେଉଁ ଗାଁଟାକୁ ଯାଏ ମୁଁ, ସେଇ ଗାଁରେ ବି ଭାଇ ପାର୍ସଲ ନାହିଁ, ମାତ୍ର 2ଟା 3ଟା ପାର୍ସଲ, 2ଟା ପାର୍ସଲ। ତା ଭିତରେ ବି ମୁଁ ସକାଳୁ ଜାଣିକି କଲ୍ କରିଥିଲି, କଲ୍ ରିସିଭ୍ କରୁନଥିଲେ 2 ଜଣ ଆଗେ। ଦେଖିବା ମେନ୍ ରୋଡ଼ ବାଟେ ଯିବା, ଦେଖିବା ଯଦି କଲ୍ କରିବା ରିସିଭ୍ କରିବା, ପୁଣି ଡାକିକି ତାଙ୍କୁ ସେଠି ଦେବା, ଦେଖିବା। ଆଉ ଚାଲ।
ଧରିକି ଆସନ୍ତୁ, ଏଇ କୂଅ ପାଖରେ ଛିଡ଼ା ହେଇଛି।
ହଁ ହଁ।
ଆଉ ମୋବାଇଲଟା ବି ଧରିକି ଆସିବେ, OTP ଦେବେ। ରିଟର୍ଣ୍ଣଟା ମୋବାଇଲଟା ଦୁଇଟା ଧରିକି ଆସନ୍ତୁ।
ବଡ଼ଟା ଏଇଟା।
ବ୍ୟାଗ୍ ବା ରିଟର୍ଣ୍ଣ ପକେଇଥିଲେ।
ହଉ ହଉ।
ହୁଁ।
ନିଅ।
ହଁ ଭାଇ, ବରମୂଳକୁ ଆସ, ପାର୍ସଲ ନେବ। ହଁ। ସବୁରେ ଯାଇଥିବ ଭାଲମୋ ଲେଖିକି।
ହୁଁ।
ହଁ ହଁ, ମୁଁ ଯାଉଛି ସେଠି ଦେଖିବି, ସେ ଦୋକାନ ଖୋଲା ଥିବ ତ ଦେଇଦେବି, ନହେଲେ ତମକୁ ଫୋନ୍ କରିବି ଆଉଥରେ, ହେଲା।
ମୁଣ୍ଡା ସାହି ଦୋକାନଟା ଖୋଲା ଅଛି କି?
ହଁ।
ମୁଣ୍ଡା ସାହି ଦୋକାନଟା ଖୋଲା ଅଛି କି?
ସାଜନ ଦୋକାନ?
ହଁ।
ନା, ବନ୍ଦ ଅଛି।
ଓହୋ, ନହେଲେ ସେଠି ଦେଇଦେଇଥାନ୍ତା, ଯୋଉଠି ଦେଇଥିଲେ ମୁଁ ଘରକୁ ଗଲେ ନେଇକି ପଳେଇଥାନ୍ତି ଆଉ।
ହଉ, ମୁଁ ସେଇଠିକି ଯାଏ, ନହେଲେ ଫୋନ୍ କରିବି ତମକୁ, କାହାକୁ ପଠେଇବ, କ'ଣ ହେଲା। ଟା ଗଲାନି, 30ଟା ଗଲାନି।
430।
ଓ ମାଇ ଗଡ୍, କେତେଟା ଗଲା?
ମୋ ଭିତରେ 55ଟା।
55ଟା, ସେଟା 25ଟା ଦେଇଛ।
ନା, 30ଟା, 30ଟା।
30ଟା ଦେଇଛ, କହୁଛ ବା 30ଟା ଗଲାନି।
ହଁ, 30ଟା ବା ଗଲା।
ଗଲାନି ମାନେ ନି, ମାନେ ଯେଉଁ ନିଟା ସେଟା ହିଁ ନା?
ମାନେ କ୍ଲିୟର ହେଇଯାଇଛି।
ହାଁ।
କ୍ଲିୟର ହେଇଯାଇଛି।
କ୍ଲିଅର ହେଇଯାଇଛି, ଯାଇସାରିଛି, ଡନ୍, କମ୍ପ୍ଲିଟେଡ଼, ଓକେ। ମାନେ ଖତମ ହେଇଗଲା ଏପଟେ ଏରିଆ। ମୋର ଏବେ ଚାଲୁ ହେଲା ଆଉ।
ନା, ଏପଟେ ଗଲା।
ହଉ, ଆସ ତାହେଲେ।
ଏଇଠି ଗୋଟେ।
ସାର୍, ଏଇଠି ସ୍କାନ୍ କରନ୍ତୁ।
ପଠେଇଛନ୍ତି ପେମେଣ୍ଟ।
ହୁଁ। ଏଇଟା ଆପଣଙ୍କ ପାର୍ସଲଟା ନିଅନ୍ତୁ।
285।
ହୁଁ, ନିଅନ୍ତୁ। ଭାଲମୋ ଲେଖା ହେଇଥିବ।
ଭାଲବୋ।
ହୁଁ।
ଆପଣ ମେଡ଼ିସିନ କି ଫୋନ୍ କରିଥିଲେ କି?
ଏବେ କଥା ହେଉଛି, ନେଇଯାଆନ୍ତୁ, ସେ ଡାକିଦେବେ ତ OTP ଆଉ।
ଓହୋ। ଫେର।
ଚାରିଟିକା ନମ୍ବରଟା ଯାଇଛି, ଏକ୍ସପ୍ରେସ୍ ବି ରାଇଡ଼ର ଲେଖି ଯାଇଛି। ଆଉ ଏଙ୍କର କ'ଣ କରିବା, ନମ୍ବର ଲାଗୁନି, ଡାକି ଦେଇଛ ନା?
ହଁ, ଡାକି ଦେଇଛି, ଆସିବ। ନା, ଆସିନି, ଆଉ ଥରେ ପଠାନ୍ତୁ।
ପଠେଇଲି ପା, ଏବେ ଜଷ୍ଟ ପଠେଇଛି।
The person you are calling is not answering.
ଛଅଟିଆ code.
ହଁ।
Please try again later.
ଡାକନ୍ତୁ।
135।
135।
368।
368, ଧରନ୍ତୁ, ଏଇଟା ଆପଣଙ୍କ ପାର୍ସଲଟା ନିଅନ୍ତୁ।
ଏଇଟା।
ହଁ, କ'ଣ କରିବା ତାଙ୍କଟା?
ଦିଅ।
ଏବେ ତାଙ୍କ ଛୁଆ।
OTPଟା।
290585।
Good, very good. ଏବେକାର ସମୟ ହେଲା 4:51। ଫାଇନାଲି କାମ ଖତମ ଅଫିସରେ, ବାହାରୁଛି ଘରକୁ ଯିବି। କିନ୍ତୁ ଯେମିତି ଆପଣଙ୍କୁ କହିଥିଲି ଡ୍ୟାସବୋର୍ଡ଼ ଦେଖେଇବି, ଦେଖିଦିଅନ୍ତୁ ଡ୍ୟାସବୋର୍ଡ଼। ନା, ଡ୍ୟାସବୋର୍ଡ଼ ଦେଖିପାରିବେନି, ମାନେ ID close ହେଇଗଲାଣି, ପୁରା ଜିରୋ ହେଇଗଲାଣି। ମୋର ଆକ୍ଚୁଆଲି 41ଟା କମ୍ପ୍ଲିଟ୍, ପିକଅପ୍ ଆଉ ଇଏ ମିଶେଇକି, ମୋର ପାର୍ସଲ ମିଶେଇକି 41ଟା କମ୍ପ୍ଲିଟ୍। ଆଉ ଏକ୍ସପ୍ରେସ୍ ବିଜରେ ଦେଖିପାରିବେ ଆପଣ। ତା ପ୍ରୋବ୍ଲେମ୍ 5 4 9ଟା ଥିଲା ଟୋଟାଲ୍, ଦେଖନ୍ତୁ 5ଟା କମ୍ପ୍ଲିଟ୍, 4ଟା ଭିତରୁ ଗୋଟେ OTP cancel, 3ଟା ଅନ୍ ଡେଲିଭରି। ତ ଚାଲ ଭାଇ, ଆଜିକାର ବ୍ଲଗ୍ଟା କେମିତି ଥିଲା ଆପଣ ସବୁ ଦେଖିଲେ, ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ ଟିକେ ମୋତେ ସପୋର୍ଟ ମିଳିବ ଆଗକୁ ଗ୍ରୋ କରିବା ପାଇଁ। ତ ଚାଲ ଭାଇ, ଆଜିକାର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। କାଲି ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।